ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଜୁନ୍ 21ରେ ଓଟିଇଟି ପରୀକ୍ଷା। ରାଜ୍ୟରେ ସବୁ ସରକାରୀ ଗାଡ଼ି ହେବ ଇଭି, ପ୍ରତିଷ୍ଠା ହେବ 100 ଚାର୍ଜିଂ ଷ୍ଟେସନ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ସଂଖ୍ୟା ଅଧା ହେଲା। ପୁରୀରୁ କୋରାପୁଟ ଗଡ଼ିବ ଟ୍ରେନ୍, ସପ୍ତାହକୁ 3 ଦିନ ଚାଲିବ। ଅମୁଲ କ୍ଷୀର 2 ଟଙ୍କା ବଢ଼ିଲା, ଆହୁରି ଦୁର୍ବଳ ହେଲା ଟଙ୍କା। ଏୟାର ଇଣ୍ଡିଆର 120 ବିଦେଶ ଉଡ଼ାଣ ବାତିଲ ହୋଇଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ଜୁନ୍ 21ରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ଓଟିଇଟି ଅନୁଷ୍ଠିତ ହେବ। ଦୁଇଟି ସିଟିଂରେ ପରୀକ୍ଷା ହେବ। ଆବେଦନକାରୀ ଯୋଗ୍ୟ ପରୀକ୍ଷାର୍ଥୀମାନେ ଆସନ୍ତା ଜୁନ୍ 9 ତାରିଖରୁ ବୋର୍ଡ ୱେବ୍ସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏହି ପରୀକ୍ଷା ପାଇଁ ଇନ୍ସର୍ଭିସ୍ ଶିକ୍ଷକ ଏବଂ ନୂଆ ପ୍ରାର୍ଥୀ ମିଶି ମୋଟ 85,000 ଜଣ ଆବେଦନ କରିଛନ୍ତି। ଏଣିକି ରାଜ୍ୟରେ ସବୁ ସରକାରୀ ଗାଡ଼ି ହେବ ଇଭି। ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବେ ସରକାରୀ ଅଧିକାରୀ। ଆଗାମୀ ଦିନରେ ଓଏସ୍ଆର୍ଟିସିର ସବୁ ଗାଡ଼ି ଇଭି ହେବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଓଡ଼ିଶାରେ 100ଟି ଇଭି ଚାର୍ଜିଂ ଷ୍ଟେସନ ହେବ। ଚାର୍ଜିଂ ଷ୍ଟେସନ ପାଇଁ ଇଲେକ୍ଟ୍ରିକ୍ ବା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 30ଟି ଚାର୍ଜିଂ ଷ୍ଟେସନ କାମ ସରିଛି। ପେଟ୍ରୋଲ ବ୍ୟବହାର କମ୍ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକ କମ୍ କରି ଅଧା କରିଦେଇଛନ୍ତି। ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ଏହା ସହିତ ସୁନା କିଣିବା ଏବଂ ଅନାବଶ୍ୟକ ବିଦେଶ ଗସ୍ତ ନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ରେଳ ସଂଯୋଗୀକରଣ କ୍ଷେତ୍ରରେ ବଡ଼ ପଦକ୍ଷେପ ସ୍ୱରୂପ ପୁରୀ ଓ କୋରାପୁଟ ମଧ୍ୟରେ ଏକ ନୂତନ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ପାଇଁ ରେଳ ମନ୍ତ୍ରାଳୟ ଅନୁମୋଦନ ପ୍ରଦାନ କରିଛି। ପୁରୀ କୋରାପୁଟ ପୁରୀ ଏକ୍ସପ୍ରେସ୍ ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଭଳି 11ଟି ଜିଲ୍ଲା ଦେଇ ଚାଲିବ। ପୁରୀରୁ ସୋମବାର, ଗୁରୁବାର ଓ ଶନିବାର ଛାଡ଼ିବାକୁ ଥିବାବେଳେ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ବାହାରିବ। ଏହାଦ୍ୱାରା ପୁରୀ, ଭୁବନେଶ୍ୱର ଓ ଦକ୍ଷିଣ ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲାବାସୀଙ୍କ ବହୁଦିନର ଆଶା ପୂରଣ ହୋଇଛି ବୋଲି ଭାରତୀୟ ରେଳବାଇ ପକ୍ଷରୁ କୁହାଯାଇଛି। ଅମୁଲ କ୍ଷୀର ଦରରେ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ମେ 14ରୁ ଏ ଦର ବୃଦ୍ଧି ସାରା ଦେଶରେ ଲାଗୁ ହୋଇଛି ବୋଲି ଗୁଜରାଟ କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ 2025 ମେ 1ରେ କମ୍ପାନୀ ଶେଷଥର ପାଇଁ କ୍ଷୀର ଦର ବଢ଼ାଇଥିଲା। ଦୁଗ୍ଧ ଉତ୍ପାଦନ ଓ ପରିଚାଳନା ଖର୍ଚ୍ଚରେ ହୋଇଥିବା ବୃଦ୍ଧିକୁ ଦୃଷ୍ଟିରେ ରଖି କମ୍ପାନୀ କ୍ଷୀର ଦାମ ବଢ଼ାଇଛି। ପଶୁଖାଦ୍ୟ, ଦୁଗ୍ଧ ପ୍ୟାକେଜିଂ ଫିଲ୍ମ ଏବଂ ଇନ୍ଧନ ଦରରେ ବ୍ୟାପକ ବୃଦ୍ଧି ଘଟିଥିବା କମ୍ପାନୀ କହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ବିଦେଶୀ ନିବେଶକମାନେ ଲଗାତାର ଭାବେ ଭାରତୀୟ ସେୟାର ବଜାରରୁ ପାଣ୍ଠି ପ୍ରତ୍ୟାହାର କରୁଥିବା ପ୍ରତିଦିନ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ବୁଧବାର ଏକ ଡଲାରର ବିନିମୟ ମୂଲ୍ୟ 95 ଟଙ୍କା 70 ପଇସା ହୋଇଯାଇଛି। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠୁ ଟଙ୍କା 5% ଦୁର୍ବଳ ହୋଇସାରିଲାଣି। ଟଙ୍କା ଦୁର୍ବଳ ହେବା ଆମଦାନୀ ଉପରେ ଅତ୍ୟଧିକ ନିର୍ଭରଶୀଳ ଥିବା ଦେଶ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ଇନ୍ଧନ ଦର ବୃଦ୍ଧି ଓ ଆକାଶ ମାର୍ଗରେ କଟକଣାକୁ ଦୃଷ୍ଟିରେ ରଖି ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ଏୟାରଲାଇନ୍ ଏୟାର ଇଣ୍ଡିଆ ପକ୍ଷରୁ ଆସନ୍ତା ଜୁନ୍ରୁ ଅଗଷ୍ଟ ମଧ୍ୟରେ 30ଟି ରୁଟ୍ରେ 120ଟି ବିମାନର ଉଡ଼ାଣ ବନ୍ଦ କରାଯାଇଛି। ଦିଲ୍ଲୀ ଚିକାଗୋ, ଦିଲ୍ଲୀ ସାଙ୍ଘାଇ, ଚେନ୍ନାଇ ସିଙ୍ଗାପୁର, ମୁମ୍ବାଇ ଢାକା, ଦିଲ୍ଲୀ ମାଲେ, ଦିଲ୍ଲୀ ନ୍ୟୁୟର୍କ ଓ ମୁମ୍ବାଇ ନ୍ୟୁୟର୍କ ଭଳି ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଏ ସମୟ ଭିତରେ କମ୍ପାନୀର ଉଡ଼ାଣ ବନ୍ଦ ରହିବ। ଦିଲ୍ଲୀ ସାନ୍ ଫ୍ରାନ୍ସିସ୍କୋ ରୁଟ୍ରେ ସାପ୍ତାହିକ ଉଡ଼ାଣକୁ କମ୍ପାନୀ 10ରୁ 7କୁ ହ୍ରାସ କରିଛି। ସେହିପରି ଦିଲ୍ଲୀ ଟରାଣ୍ଟୋର ସାପ୍ତାହିକ ଉଡ଼ାଣ 10ରୁ 5କୁ, ଦିଲ୍ଲୀ ଭାନକୋଭର ରୁଟ୍ରେ ସାପ୍ତାହିକ ଉଡ଼ାଣ 7ରୁ 5କୁ ହ୍ରାସ କରାଯାଇଛି।
It's all of your business. Business breaking.